କି ଖୁସି ଲାଗୁଛି ନା, ବେଶୀ ଭଲ ଅଛି।
କେବେ ପିନ୍ଧିବ?
ହଁ, ମୁଇଁ କାଲିକି ପିନ୍ଧିବି।
କେବେ ପିନ୍ଧିବ?
କାଲିକି ପିନ୍ଧିକରି ଆସିବି।
ହଉ।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରିଛି। ପ୍ରବଳ ବର୍ଷା ହେଉଛି ପୁରା ଲଗାତାର, କେବେ ବି କମୁନି। ତ ହଲ୍ରେ ଏଠି ମୁଁ ଚେୟାର ଉପରେ ସବୁ ଶୁଖେଇ ଦେଇଛି, ଆଉ ବାହାରେ ବାଲକୋନି ଦେଖନ୍ତୁ ଗଦା ପୁରା ଶୁଖୁଛି। ସେପଟ ସାଇଡ଼୍ ପୁରା ବର୍ଷା ପ୍ରବଳ। ବେଡ଼ସିଟ୍ ସବୁ ସଫା ହେଇକି ଥିଲା, ଶନିବାରଠୁ ମାନେ ଶୁଖେଇଥିଲି, ଆଜି ଆସିଲାଣି ମଙ୍ଗଳବାର। ତ ବର୍ଷା ଛାଡ଼ିବାର ନାଁ ଧରୁନି, ଆଉ ସବୁ କପଡ଼ା ଏମିତି ଓଦା ହେଇକି ପଡ଼ିଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା, ଗୋଟେ ମିନିଟ୍ ପାଇଁ ବି ଛାଡ଼ୁନି। ତ ଯେଉଁ ଯାଇଥିଲି ଭି ବଜାର, କ'ଣ କ'ଣ ସପିଂ କରିଥିଲି, ଅଳ୍ପ କିଛି କିଛି ୟୋଗା ମ୍ୟାଟ୍ ଆଣିଥିଲି ମୋ ପାଇଁ, ତା ସହିତ ଆଉ କ'ଣ କ'ଣ ଆଣିଥିଲି ସବୁ ଟିକେ ଟିକେ ଏଠି ଏବେ ଦେଖେଇ ଦେଇଛି। ଏଇଟା ଗୋଟେ ଫ୍ଲିପକାର୍ଟରୁ ମୋ ପାଇଁ ବଡି ଲୋସନ୍ ଅର୍ଡ଼ର କରିଥିଲି, ଆଉ ବାକି ପ୍ୟାନ୍ ସବୁ ଅଛି, ଏଇଟା ମୁଁ ଆଗକୁ ଭଲସେ ଦେଖେଇଛି। ଏବେ ଟିକେ ଟିକେ ଜଷ୍ଟ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଏଇଟା ଗୋଟେ ଆଇରନ୍ର ପ୍ୟାନ୍। ତାପରେ ଏଠି ମୁଁ ବାସନ ସବୁ ରଖିନେଉଛି ବେସିନ୍ରେ, କାହିଁକିନା ମାଉସୀ ଆସିନାହାନ୍ତି। ତ ମୋତେ ଆଜି ଏସବୁ ସଫାସଫି କରିବାକୁ ପଡ଼ିବ। କିଚେନ୍ ଘରଟା ପୁରା କ୍ଲିନିଂ କରିବି। ଆଉ ମୁଁ ଯେବେ କ୍ଲିନିଂ କରେ ପୁରା ଭଲସେ କରେ। ମାଉସୀ ତ ରେଗୁଲାର କରୁଥିଲେ, କେବେ ଛୁଟି କରିନାହାନ୍ତି। ଆଜି ଏକା ତାଙ୍କୁ ବୋଧେ ଭଲ ଲାଗୁନି, ଆସିନାହାନ୍ତି। ଏ ବର୍ଷା ପାଗରେ ଆସିଲେ ବି ଦେହ ଫେହ ଭଲ ରହୁନଥିବ, ଏମିତି ବି ସିଏ ମାନେ ବର୍ଷା ପାଗରେ ଜ୍ୱର ଜ୍ୱର ଲାଗୁଥିବ ମୁଁ ଭାବୁଛି, ସେଥିପାଇଁ ବୋଧେ ଆସିନାହାନ୍ତି। ତ ଠିକ୍ ଅଛି, ମୁଁ ଏଠି ଆସିଗଲି କିଚେନ୍କୁ, ବାସନ ଫାସନ ଧୋଇଦେବି, ଭଲସେ ମଜାମଜି କରିଦେବି, କ୍ଲିନ୍ କରିଦେବି, ତାପରେ ଯାଇକିନା ଚା ଫା କରିକିନା ପିଇବା। ଆଉ ବର୍ଷା ଯେମିତି ହେଉଛି ନା, ମାନେ ଭଲ ଥିବା ଲୋକଙ୍କର ବି ଦେହ ଖରାପ ହେଇଯିବ, ଥଣ୍ଡା ଧରିଦେବ। ଏତେ ଜୋରେ ବର୍ଷା ଲାଗିକି ଥାଉଛି, ମାନେ ବିଲକୁଲ ବି ଛାଡ଼ୁନି, ବିରକ୍ତ ଲାଗିବ। ତ କୁଆଡ଼େ କେଉଁ କେଉଁ ଏରିଆରେ ବିଲକୁଲ ବର୍ଷା ହେଉନି, ବଟ୍ ଏଠି ରେଗୁଲାର ଚାଲିଛି ବର୍ଷା। ଲାଗୁଛି ବନ୍ୟା, ଯାହା ହଉ କିଛି ପାଣି ଗୋଟେ ଜମୁନି, ନହେଲେ ବନ୍ୟା ହେଇଯାଆନ୍ତା। ତ ଠିକ୍ ଅଛି, ବାସନ ସବୁ ଏଠି ମୁଁ ମାଜି ନେଲି। ତାପରେ ଏଠି ଗ୍ୟାସ୍ ପୋଛି ନେଉଛି। ଯେଉଁ ଲେମ୍ବୁ ଚୋପା ଆଉ ଲେମ୍ବୁ ରସର ଗୋଟେ ମୁଁ କ୍ଲିନ୍ ଲିକ୍ୱିଡ଼ ବନେଇଥିଲି, ସେଇ ଲିକ୍ୱିଡ଼ରେ ଆଜି ସବୁ ମୁଁ ସବୁବେଳେ ଏଇଟାରେ ପୋଛେ, ଯେଉଁଟାକି ଯେଉଁ ମାନେ ବହୁତ ବଢ଼ିଆ କାମ ଦିଏ ଏଇଟା, ଜାଣିଛନ୍ତି। ଟିକେ ଟିକେ ମାଛି ଯେଉଁ ମାନେ ଆଉ କେଉଁଠି ଅଏଲ୍ ଲାଗିଥିବ, ସେଠି ଏଇଟା ପକେଇକିନା କରିଦେବେ, ସେଟା ମୋତେ ଦାଗ ଛାଡ଼ିଯିବ। ବହୁତ ବଢ଼ିଆ ହେଲ୍ପ କରେ ଏଇ ଲିକ୍ୱିଡ଼ଟା, ମୋ ପାଇଁ ତ ବହୁତ ହି ବେଷ୍ଟ କହିଲେ ଚଳେ। ହୋମ୍ ମେଡ଼୍ ଲିକ୍ୱିଡ଼ ବହୁତ ବଢ଼ିଆ ସେ କାମ ଦିଏ। ଫ୍ରିଜ୍ ଯାହା ପୋଛି ପାରିବେ, ଗ୍ରାଇଣ୍ଡର ସବୁ ମୁଁ ପୋଛିଦେଲି ଆଉ କ୍ଲିନ୍ କରିଦେଲି। ଏଠି ସବୁ ମାନେ ଗରମ ପାଣି ଯେଉଁ ପିଅନ୍ତି କାଚଟାରେ, ସେଇଟା ରଖିଦେଲି। ଏଠି ଆସିଗଲି ଚା ବନେଇବି, ଅଦା ପକେଇକିନା ପୁରା ଭଲସେ ଗୋଟେ ଚା ବନେଇବା। ଅଦା ଗୋଲମରିଚ ପକେଇ ଛେଚିଦେଲି। ଏଠି ଚା ବସେଇ ଦେଇଛି, ବଢ଼ିଆ ଲାଗେ ଏଇ ଚାଟା। ମଝିରେ ମଝିରେ ଏମିତି କରି ପିଇବେ ନା, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଉଛି ବର୍ଷା ପାଗରେ। ମୋର ଖାଲି ଖାଲିଟାରେ ହିଁ ତଣ୍ଟି ଫଣ୍ଟି ଦରଜ ହେଇଯାଏ, ଥଣ୍ଡା ବି ଧରିଦିଏ ମୋତେ ଫଟାଫଟ। ତ ହେଇଗଲା, ଠିକ୍ ଅଛି। ଏବେ ଚା ପିଇ ସାରିଲି, ଏସବୁ କାମ ସରିଗଲା, ଆସିଗଲି ଭଲସେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ସପିଂ କରିଥିଲି। ଆଇରନ୍ର ଗୋଟେ ପ୍ୟାନ୍ କରିଥିଲି, ଯେଉଁଟାକି ବହୁତ ହି ଭଲ ଲାଗିଥିଲା ଆଉ ବହୁତ ଭଲ ପ୍ରାଇସ୍ରେ ମିଳିଗଲା। ଗୋଟେ ଛୋଟ କଡ଼େଇ ଦେଖିପାରୁଥିବେ, ପୁରା ଛୋଟଟେ। ମାନେ ଏସବୁ ମୁଁ ଆଣିଛି ରେଗୁଲାର ବେସିକ୍ରେ ମୁଁ ୟୁଜ୍ କରିବି ନାହିଁ। ଏସବୁ ମୋର ପୂଜା ଦିନରେ ସବୁ ମାନେ କିଛି ବି ବନେଇବାର ଥିବ ତ ପୂଜା ଦିନ। ଏଇଟା ଗୋଟେ ଛୋଟ ପ୍ୟାନ୍ ଦେଖିପାରୁଥିବେ, ଏଥିରେ ଆପଣମାନେ ଚା ଫା କରିବେ, ବଢ଼ିଆ ଲାଗିବ। ତା ସହିତ ଆଉ ଯାହା ବି ବନେଇ ପାରିବେ, ତଡ଼କା ଦେଇପାରିବେ। ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଥିଲା, ମୋତେ ଭଲ ଲାଗିଲା। ଆଉ ଚପଲ ମୋ ପାଇଁ ନେଇ ଆସିଛି ଘରେ ପିନ୍ଧିକି ଚାଲିବା ପାଇଁ। ଚପଲଟା ମୋତେ ବହୁତ ସୁନ୍ଦର ହେଇଥିଲା, ସେଥିପାଇଁ ନେଇ ଆସିଛି। 250 ପଡ଼ିଥିଲା ଏଇ ଚପଲଟା, ବହୁତ ଭଲ ପ୍ରାଇସ୍ରେ ମିଳିଯାଇଥିଲା। ଆଉ ଏଇଟା ଗୋଟେ ଡେଲି ୟୁଜ୍ ଚପଲ ଥିଲା, ଏଇଟା ବି ଘରେ ପିନ୍ଧିବା ପାଇଁ ମୁଁ ଆଣିଛି ଏଇଠି। ମୋତେ ଏମିତି କଲର୍ ଭଲ ଲାଗେ। ଆଉ ଏଇସବୁ ଚପଲ ମୁଁ ଆଗରୁ ଆଣିଥିଲି, ବହୁତ ଲଙ୍ଗ୍ ଲାଷ୍ଟିଂ, ବିଲକୁଲ ବି ଛିଡ଼ିବନି। ଏଇଟା ମୋ ପାଇଁ ଆଣିଥିଲି, ଆଉ ଏଇ ବ୍ଲୁ କଲର୍ଟା ମାଉସୀଙ୍କ ପାଇଁ ଆଣିଛି। ତାଙ୍କର ମୋର ଗୋଟେ ସାଇଜ୍ ଚପଲ। ଆଉ ଇଏ ଗୋଟେ ୟୋଗା ମ୍ୟାଟ୍ ଆଣିଛି, ଯେଉଁଟାକି ୟୋଗା କରିବା ପାଇଁ ମର୍ଣ୍ଣିଂରୁ ଉଠିକି ବା ଇଭିନିଂରେ ମୁଁ କରେ। ବାକି ତ ସବୁ କାମ ଦେଖେଇଦେଲି। ଏବେ ଆସିଲି ଲଞ୍ଚ। ତ ମିଲ୍ ମେକର୍ ଆଳୁ ତରକାରୀ, ପୋଟଳ କାଙ୍କଡ଼ର ସରୁ ସରୁ ଭଜା, ଯେଉଁଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ମାଉସୀଙ୍କ ପାଇଁ ମୁଁ ଲୁଗା ଆଣିଛି, ଚପଲ ଆଣିଥିଲି ଦେଖେଇଥିଲି, ତାଙ୍କର ସାବୁନ ସବୁ ଆଣିଥିଲି, ତାଙ୍କୁ ଏଠି ଦେଉଛି। ସେ ପୁରା ଖୁସି ଆଜି। କ'ଣ କହୁଛନ୍ତି ଚାଲନ୍ତୁ ମାଉସୀଙ୍କଠୁ ଶୁଣିବା, ସେ କ'ଣ କହୁଛନ୍ତି ଆଜି ଶାଢ଼ୀ ପାଇକିନା।
ମାଉସୀ, ଶାଢ଼ୀ ଭଲ ଲାଗୁଛି?
ହଁ, ଭଲ ଅଛି ନା।
କଲର ଭଲ ଦେଖାଯାଉଛି ନାଇଁ?
ହଁ, ଭଲ ମିଶା ଭଲ ଅଛି।
ହବ ତ ତମକୁ? କଲରଟା ବଢ଼ିଆ ଦେଖାଯାଉଛି।
ହଁ।
ମାଉସୀଙ୍କର ଶାଢ଼ୀ ଦେଖିପାରୁଥିବେ, ଫଟୋ ଏମିତି ଅଛି, ପୁରା ପିଓର।
ଖୁସି?
ଖୁସି ତ ମା।
ଭଲ ଲାଗିଲା?
ହଁ, ଭଲ ହେଲା।
କେତେ ଖୁସି ଅଛ?
ହଁ, ବେଶୀ ଖୁସି ହେଉଛି ମା।
ସେୟା କହୁଛି ସେମିତି। ଦେଖ, ଗୋଡ଼ ଦିଟା ଏକାଠି କର।
ନାଇଁ।
ହେଉଛି ତ?
ସମାନ ଆଖ ହେଉଛି।
ସମାନ ହେଲା?
ହଁ, ହେଲା ମା, ସମାନ।
ହଁ।
ବେଶୀ ଖୁସି ଲାଗୁଛି ମା, ବେଶୀ ଭଲ ଅଛି।
କେବେ ପିନ୍ଧିବ?
ହଁ, ମୁଇଁ କାଲିକୁ ପିନ୍ଧିବି।
କେବେ ପିନ୍ଧିବ?